ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଭୁବନେଶ୍ୱର ଆସିଛି, ଆମ ହଜବେଣ୍ଡ ଯେଉଁଠି ରହୁଛନ୍ତି। ଆଉ ଏଇଟା ତ ତାଙ୍କ ରୁମ୍, ଛୋଟଟେ, ଏତେ ବି ମାନେ ୱାଓ ନୁହଁ, ହେଲେ ବି ଭଲ ଅଛି। ଆଉ କାଲି ବଢ଼ିଆ ସେ ନିଦ ହେଇଛି ପୁରା। ଆମ ପୁଅ ଏବେ ତା ବାବା ତାକୁ ବ୍ରସ୍ କରେଇ ଦେଉଛନ୍ତି। ତାପରେ ମୁଁ ତ ରେଡ଼ି ହେଇଗଲିଣି। ଆଉ ଏଠି ତ ଆଉ ପୂଜାପୂଜି କରିବାକୁ କିଛି ନାହିଁ, ଚଉରା ଠାକୁର ଘର ଠାକୁର କିଛି ନାହାନ୍ତି, ଖାଲି ମାନେ ସୂର୍ଯ୍ୟ ଦେବତାଙ୍କୁ ପାଣି ଦେଇଦେଲି। ତାହେଲେ ବାସ୍, ଏବେ ତାକୁ ଯାଉଛି ଖୁଆଇଦେବି। ତାପରେ ଆମର କ'ଣ ଖାଇବା ବନେଇବୁ। ଆମ ପୁଅ ହେଇ ଶୋଇଛନ୍ତି, ଉଠିନାହାନ୍ତି ସିଏ ଏପର୍ଯ୍ୟନ୍ତ। ଆଉ ତାହେଲେ ଆଜି ବି ଦିନମାନଙ୍କ ଆମେ କୁଆଡ଼େ କ'ଣ ଯାଉଛୁ, କ'ଣ ବୁଲାବୁଲି କରୁଛୁ, କ'ଣ କରୁଛୁ, ସବୁ କିଛି ଦେଖିବା ପାଇଁ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ବି ଭୁଲିବେନି। ତାହେଲେ ଏବେ କିଛି ସମୟ ପାଇଁ ରହିବା, ପୁଣି କ'ଣ କ'ଣ ହେଉଛି ତାପରେ ଦେଖିବା। ଚାଲନ୍ତୁ, ଏବେ ପୁଅ ଖୋଇଦେବା। ଏଇଠି ମୁଁ ଏବେ ଉପମା, ସୁଜି ଆଉ ସିମେଇର ଉପମା କରୁଛି। ଏତେ ଦେଖନ୍ତୁ, ବଢ଼ିଆ ଲାଗୁଛି। ମାନେ ଏପର୍ଯ୍ୟନ୍ତ ମୁଁ ପାଣି ଦେଇନି, ମୁଁ ଏଇଟା ଏମିତି ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛି, ଦେଖିବା କେମିତି ଲାଗୁଛି। ଆଉ ଏଇଠି ମୋର ଉପମା ତ ହେଇଯିବା ଉପରେ, ଆଉ ଟିକେ ସମୟ ଲାଗିବ। ଆଉ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ଟା, କେମିତି ଉପମାଟା ହେଇଛି। ନୂଆ ଷ୍ଟାଇଲରେ କରିଛି, କେମିତି କ'ଣ ଲାଗୁଛି ଦେଖେଇବି। ଉପମା ରେଡ଼ି, ସିମେଇ ଟିକେ ବି ପକେଇଦେଲି। ଆମ ପୁଅ ଖାଉଛନ୍ତି, ସେ କହିବେ କେମିତି ଲାଗୁଛି। ପୁଅ, କେମିତି ଲାଗୁଛି? ବଢ଼ିଆ ହେଇଛି। ଆଉ ଦେବି ଟିକେ? ହେଇଗଲା। ଆଉ ଆମେ ତ ଖାଇକି ଜାଣି ପଡ଼ିବ ପଡ଼ିବ। ନା ନା, ଏଇ ଡୁଗୁ।
ହ୍ୟାଲୋ।
ଆମେ ଏବେ ବାହାରିଲୁ ବୁଲିବା ପାଇଁ, ରେଡ଼ି ହେଇକି।
ହ୍ୟାଲୋ। ଆଇଲଣି?
ଚାଲନ୍ତୁ, ଆମେ ଏବେ କୋଉଠିକି ଯାଉଛୁ ଦେଖିବା।
ଏଇଠି ଏବେ ଆମେ ବାହାରି ଆସି ପ୍ରଥମେ ତେଲ ପକେଇଲୁ ଗାଡ଼ିରେ, କାହିଁକିନା ବୁଲାବୁଲି ଯେହେତୁ ଷ୍ଟାର୍ଟ ହେଇଗଲା ଏବେ। ଆଉ ଏଇଠି ପ୍ରଥମେ ଆମେ ପଳେଇ ଆସିଛୁ ଏବେ ବରମୁଣ୍ଡା। ଆଉ ତା'ର ନଜାରା କିଛି ଏମିତି। ଏଇଟା ଆମେ ପ୍ରଥମେ ଦୋଳି ଯେଉଁ ସବୁ ମାନେ ଛୁଆମାନେ ଖେଳୁଥିଲେ, ସେଇ ସେକ୍ସନକୁ ପଳେଇଲୁ। ଏମାନେ ସବୁ ଏଇଠି ଦେଖୁଛନ୍ତି। ଏଇଟା ପାଣିରେ ଦେଖନ୍ତୁ କେମିତି ପିଲାମାନେ ଖେଳୁଛନ୍ତି। ଆଉ ଏଇଠି ଧନ ଦେଖୁଛି, ଖେଳିବା ପାଇଁ ସେ ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ଆମେ ତାକୁ ଛାଡ଼ୁନୁ, କାହିଁକିନା କାଳେ ଯଦି ପଡ଼ି ପାଡ଼ି ଯିବେ, ସବୁ ଓଦା ଓଦି ହେଇଯିବ।
ଆଉ ଟିକେ ଟାଇମ୍ ଦେ, ନହେଲେ ଛୁଆ ପିଲା ଗୋଟେ।
ଟିକେ ଟିକେ ଆଡ଼େ, ଟିକେ ଟିକେ ଆଡ଼େ।
ଚାଲ ଚାଲ ଚାଲ।
ବିଭିନ୍ନ ପ୍ରକାର ପାନୀୟ ମିଳୁଛି ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଷ୍ଟିକର ରହିଛି ମାତ୍ର 20 ଟଙ୍କା। ସୁନ୍ଦର ସୁନ୍ଦର ଚାଦର ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଡବା ମାତ୍ର 20 ଟଙ୍କା।
ତତଲା ଦେଖିକି ଦିଅ, ତତଲା ସେ ଖାଇପାରିବନି।
କୋଉଠି? ଏଠି ବଇଛନ୍ତି।
ପ୍ରସାଦ ସେବନ କରି ଆପଣ ଅନ୍ୟ ମାଙ୍କ ମଣ୍ଡପ ଯାଇ ବୁଲି ପାରିବେ।
ଏପଟେ ଦେଖ, ଚାଲ।
ମୋବାଇଲ ରଖନ୍ତୁ ନାହିଁ, ମୋବାଇଲକୁ ହାତରେ ଧରନ୍ତୁ। ସମସ୍ତ ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା, ସମସ୍ତ ଭକ୍ତମାନଙ୍କ ପାଇଁ ବିଶେଷ ସୂଚନା। ଯେଉଁ ଭକ୍ତମାନେ ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆସିଛନ୍ତି, ଭକ୍ତମାନେ ପିଲାମାନଙ୍କୁ ଧରିକି ଆସିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ, ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଛୋଟ ପିଲାମାନଙ୍କର ହାତ ଜମା ଛାଡ଼ନ୍ତୁ ନାହିଁ। ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର, ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ।
ସେ ମନା ରାକ୍ଷସ ଛୁଆଙ୍କୁ ମୋବାଇଲ ଦବନି ଆଉ।
ହେଇଲୋ।
ଦେଖୁ, ମୋବାଇଲ ଧରି, ମୋବାଇଲ ଧରି ମାନେ ସେ ନେଇଯିବ, ଟେକିଦେବ, ଏମିତି ଟେକିବ ତ ଗୋଡ଼। କେମିତି ଟେକିବ, କେମିତି ଟେକିବ କହିଲୁ? କେମିତି ଗୋଡ଼ ଦେଖିବ, ଗୋଡ଼ରେ କଣ୍ଟା ଫୁଟି ଦେଇଛି ଗୋଡ଼ରେ।
ସାଙ୍ଗମାନେ, ଏଇଠି ସପ୍ତମୀ ପୂଜାରେ ଆଜିର ବୁଲାବୁଲି ଆମର ସରିଗଲା। ଯେହେତୁ ଆଜି ଭିଡ଼ ଟିକେ ଥିଲା, ଆମେ ବେଶୀ ଜାଗା ବୁଲି ପାରିଲୁନୁ, ଖାଲି ବରମୁଣ୍ଡା ଆଉ ନୟାପଲ୍ଲୀ ଗଲୁ। ଏବେ ଆମେ ଘରକୁ ଫେରୁଛୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।